ଆମ ଶରୀର ସମ୍ପର୍କିତ ସାଧାରଣ ଜ୍ଞାନ ପ୍ରଶ୍ନର ପାର୍ଟ 2କୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ପାଗଳ କୁକୁର କାମୁଡ଼ିଲେ କେଉଁ ଇଞ୍ଜେକ୍ସନ ନିଆଯାଏ? ଉତ୍ତର, ଆଣ୍ଟିରାବିଜ୍ ଭ୍ୟାକ୍ସିନ୍। ପରବର୍ତ୍ତୀ ପ୍ରଶ୍ନ, ଡାକ୍ତର ନାଡ଼ି ଚିପି ଧରନ୍ତି କାହିଁକି? ଉତ୍ତର, ହୃତ୍ପିଣ୍ଡର ସ୍ପନ୍ଦନ ବେଗ ଜାଣିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଷ୍ଟିକ ସର୍ଜରୀର ଜନକ କିଏ? ଉତ୍ତର, ସୁଶ୍ରୁତ। ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଉତ୍ତର, ମୂଷା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ହାତ ଦୁର୍ବଳ ହୁଏ? ଉତ୍ତର, ଭିଟାମିନ୍ ଡି। ମ୍ୟାଲେରିଆ ହେଲେ କେଉଁ ଔଷଧ ଖିଆଯାଏ? ଉତ୍ତର, କୁଇନାଇନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜ୍ୱର ହେଲେ ସବୁବେଳେ ଉତ୍ତାପ ଆସେ? ଉତ୍ତର, ମ୍ୟାଲେରିଆ। ପରବର୍ତ୍ତୀ ପ୍ରଶ୍ନ, ଯାଦୁ କାଛୁ କୁଣ୍ଡିଆ କିପରି ବ୍ୟାପିଥାଏ? ଉତ୍ତର, ସ୍ପର୍ଶ ଦ୍ୱାରା। ଯକ୍ଷ୍ମା, ହାଡ଼ଫୁଟି, ବସନ୍ତ ଓ କାଶ ରୋଗ କିପରି ବ୍ୟାପିଥାଏ? ଉତ୍ତର, ବାୟୁ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, କ୍ୟାଲସିୟମ ଅଭାବରେ କ'ଣ କ୍ଷତି ହୁଏ? ଉତ୍ତର, ହାଡ଼ ଓ ଦାନ୍ତ ଗଠନ ଠିକ୍ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କାନ ଦୋଷ ଥିଲେ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର, ଅଡ଼ିଓ ଫୋନ୍। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ମଣିଷ ମସ୍ତିଷ୍କର ଓଜନ କେତେ? ଉତ୍ତର, ପୁରୁଷଙ୍କର 1.4 କିଲୋଗ୍ରାମ ଓ ମହିଳାଙ୍କର 0.9 କିଲୋଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ପାକସ୍ଥଳୀର ଲମ୍ବ କେତେ? ଉତ୍ତର, 1 ଫୁଟ। ଆମ ଶରୀରରେ କେତୋଟି ବୃକକ୍ ଥାଏ? ଉତ୍ତର, 2ଟି। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ସମସ୍ତ ରକ୍ତନଳୀକୁ ଲମ୍ବାଇଲେ କେତେ ଲମ୍ବା ହେବ? ଉତ୍ତର, ପ୍ରାୟ 60,000 ମାଇଲ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ ହୁଏ? ଉତ୍ତର, ଏପ୍ରିଲ 7 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଜଳାତଙ୍କ ରୋଗ କିପରି ହୁଏ? ଉତ୍ତର, ପାଗଳ କୁକୁର କାମୁଡ଼ିଲେ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ଉତ୍ତର, ବେରି ବେରି। ପୁରୁଷ କିମ୍ବା ମହିଳାଙ୍କ ମଧ୍ୟରୁ କାହାର ରକ୍ତ ବେଶୀ ମୂଲ୍ୟବାନ ଓ କାହିଁକି? ଉତ୍ତର, ମହିଳାଙ୍କର ମୂଲ୍ୟବାନ, କାରଣ ତାଙ୍କ ରକ୍ତରେ ପ୍ଲାଜମା ଅଧିକ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମୁଣ୍ଡରେ କେତେ କେଶମୂଳ ରହିଛି? ଉତ୍ତର, ପ୍ରାୟ 60,000। ମନୁଷ୍ୟ ଦିନକୁ କେତେ ଓଜନର ବାୟୁ ନିଶ୍ୱାସରେ ନେଇଥାଏ? ଉତ୍ତର, 16 କିଲୋଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସୁସ୍ଥ ଆଖି ପାଇଁ ସ୍ପଷ୍ଟ ଦର୍ଶନର ଦୂରତା କେତେ? ଉତ୍ତର, 25 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡ ଥରକେ କେତେ ରକ୍ତ ପମ୍ପ କରିଥାଏ? ଉତ୍ତର, 70 ଗ୍ରାମର। ଆମ ଦେହରେ ଥିବା ରକ୍ତ ଦିନକୁ ପ୍ରାୟ କେତେ ମାଇଲ ଗତି କରିଥାଏ? ଉତ୍ତର 168 ନିୟୁତ ମାଇଲ। ପରବର୍ତ୍ତୀ ପ୍ରଶ୍ନ, କୁଷ୍ଠରୋଗକୁ ସମ୍ପୂର୍ଣ୍ଣ ଭଲ କରିପାରୁଥିବା ଔଷଧର ନାମ କ'ଣ? ଉତ୍ତର MDT। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତୀୟ ଖାଦ୍ୟ ଶରୀରକୁ ସୁନ୍ଦର ଓ ଚିକଣ ରଖେ? ଉତ୍ତର ସ୍ନେହସାର। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ଟୀକା କିଏ ବାହାର କରିଥିଲେ? ଉତ୍ତର ଏଡୱାର୍ଡ ଜେନର। ଯକ୍ଷ୍ମା ଜୀବାଣୁ କିଏ ବାହାର କରିଥିଲେ? ଉତ୍ତର ରବର୍ଟ କୋଚ୍। ପେନସିଲିନ୍ କିଏ ବାହାର କରିଥିଲେ? ଉତ୍ତର ଆଲେକ୍ଜାଣ୍ଡାର ଫ୍ଲେମିଂ। ପରବର୍ତ୍ତୀ ପ୍ରଶ୍ନ, ଇନ୍ସୁଲିନ୍ କିଏ ବାହାର କରିଥିଲେ? ଉତ୍ତର ଫ୍ରେଡରିକ୍ ଜି ବେଣ୍ଟିଂ। ପରବର୍ତ୍ତୀ ପ୍ରଶ୍ନ, ଆମକୁ ପୁଷ୍ଟିସାର ଖାଦ୍ୟ କିଏ ଯୋଗାଏ? ଉତ୍ତର ପ୍ରାଣୀମାନେ। କେଉଁ ଖାଦ୍ୟ ଶରୀରକୁ ରୋଗମୁକ୍ତ କରିବାରେ ସାହାଯ୍ୟ କରେ? ଉତ୍ତର ଜୀବସାର। ପରବର୍ତ୍ତୀ ପ୍ରଶ୍ନ, ଲହୁଣୀ, ଘିଅ, ତେଲ କେଉଁ ଜାତୀୟ ଖାଦ୍ୟ? ଉତ୍ତର ସ୍ନେହସାର। ମାଛ, ମାଂସ, ଅଣ୍ଡା, କ୍ଷୀରରୁ କ'ଣ ମିଳିଥାଏ? ଉତ୍ତର ପୁଷ୍ଟିସାର। ପରବର୍ତ୍ତୀ ପ୍ରଶ୍ନ, ଶାଗରୁ କେଉଁ ଭିଟାମିନ୍ ମିଳିଥାଏ? ଉତ୍ତର ଭିଟାମିନ୍ ଏ। କଞ୍ଚା ଲଙ୍କାରୁ କେଉଁ ଭିଟାମିନ୍ ମିଳେ? ଉତ୍ତର ଭିଟାମିନ୍ ସି। ଆଜିର ଅନ୍ତିମ ପ୍ରଶ୍ନ, କେଉଁ ପ୍ରକାରର ଖାଦ୍ୟ ଶରୀରର ଉତ୍ତାପ ରକ୍ଷା କରେ? ଉତ୍ତର ଶ୍ୱେତସାର ଓ ସ୍ନେହସାର। ଆଶା କରୁଛି ଆମେ ଆଲୋଚନା କରିଥିବା 35ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ପ୍ରତ୍ୟେକ ଦିନ ସକାଳ 7:30ରେ ଏମିତି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।